ଆଉ ଗୋଟେ।
ଆରେ ଭାଇ, ଏଠି କଣ କରୁଛୁ? ଭାଉଜ ସହିତ ଲୁଚି ଲୁଚି କଥା ହଉଛୁ, ପୁଣି କଣ କିସ୍ ଦଉଛୁ ତୁ ଗୋଟେ?
ଆଉ ଯାଉନୁ ବେ ସିଆଡ଼େ, ସବୁବେଳେ କିଏ ପଛରେ ପଛରେ ହଉଛୁ? ନା ଆମେ ତମକୁ ନୁହଁ, ଇଆଡ଼େ କହୁଛୁ।
ପଳଉଛୁ କୁଆଡେ ଯେ? ଜଲ୍ଦି ଜଲ୍ଦି 10 ଟଙ୍କାଟା କାଢେ।
ନହେଲେ?
ବାବାଙ୍କୁ କହିଦି, ବାବାଙ୍କୁ କହିଦି। ଦେଖିବୁ ଦେଖିବୁ। ବାପା, ବାପା।
ଆରେ କଣ କହୁନୁ?
ଭାଇ ନୁହଁ।
ଆରେ କଣ ସେତେବେଳୁ ଭାଇ ଭାଇ ହଉଛୁ, କଣଟା କହୁନୁ?
ଭାଇ, ବାବାଙ୍କୁ କହୁନ ରେ, ମୋ ସାନ ଭାଇଟା ପରା। ଆଜି ରବିବାରଟା, କଲେଜ ଖର୍ଚ୍ଚ ମିଳିନି। କାଲି ସୋମବାର ମିଳିଲେ 10 ଟଙ୍କା 20 ଟଙ୍କା ଦେବି ତତେ, ପକ୍କା 20 ଟଙ୍କା ଦେବି। କ୍ଷମା, କ୍ଷମା ମୋ ଭାଇ, କ୍ଷମା।
ଏ ଶୁଣୁ।
ହଁ ପା, ଯାଉଛି।
ମୋ ଭାଇ କହିବନି ନା ମୋ
ବୋଉକୁ 30 ଟଙ୍କା ଦେଇକି ଆଇଲି।
ଆଜ୍ଞା।
ସନିଆ ଦୋକାନ ଯିବୁ, ଆଁ ଗୋଟେ କ୍ଷୀର ଆଣିବୁ, 23 ଟଙ୍କା ନବ। ଆଉ ଯାହା ପଇସା ପଡ଼ିଲା ତୋର।
ସବୁ ସରିଗଲା।
ବାପା, ବାପା, ଶୁଣ, ଭାଇ ନୁହଁ ଗୋଟେ ଝିଅ ସହିତ ଗପୁଛି।
ଭାଇ ଝିଅ ସାଙ୍ଗରେ ଗପୁଛି? ଅ ହଉ, ହେଲା ହେଲା। ସିଏ ପାଠ ସାଠ ପଢ଼ିଲାଣି, କଲେଜ ଫଲେଜ ଗଲାଣି, ଆଉ କୋଉ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହଉଥିବ। ଆଉ ଏଇ ଗୋଟେ କଥା, ଯା ତୁ ଯା।
ନାଇଁ ବାପା, ଶୁଣ।
ଆଉ?
ସିଏ ସେଇ ଝିଅକୁ ନୁହଁ ମୋବାଇଲରେ ଗେଲ କରୁଥିଲା। ଯାଉଛି।
ଆରେ ଶ୍ୱଶୁର ପୁଅ, ତୁ ମୋଠି ଜନ୍ମ ହେଇଛୁ ଟି?
କହିଲା ନାଇଁ ବାପା, ଛାଡ଼ିଦିଅ ବାପା।
ବାପା, ତୋ ଟାୱାରଟା ବେଶୀ ଉଠୁଛି, ମୁଁ ଦେଖିଲାଣି ଏବେ। ତାପରେ ଗପୁଛୁ ଟୋକି ସାଙ୍ଗରେ ନା? ତୋ ଟାୱାରଟାକୁ
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି।
ନଡ଼ିଆଟାକୁ ଦିଫାଳ କରିଦେଲି, ପାଣି ସବୁ ନିଗିଡ଼ି ଗଲା। ଆଉ ପାଣି ଥବ ଯେ ସେଥିରୁ ତେଲ ବାହାରିବ।